Confusion, total confusion. ଓକିଲ କନଫ୍ୟୁଜନ, ଜଜ୍ କନଫ୍ୟୁଜନ, ତହସିଲଦାର କନଫ୍ୟୁଜନ, RI confusion. 9000 ରୁ ଉର୍ଦ୍ଧ୍ୱ ଆପଣଙ୍କର କିସମ, 3000ରୁ ଅଧିକ ସତ୍ତ୍ୱ। ସତ୍ତ୍ୱ ମଧ୍ୟ 3000ରୁ ଅଧିକ କିସମର ସତ୍ତ୍ୱ ଥିଲା। ତାକୁ ମଧ୍ୟ ଆମେ ସଂକୁଚିତ କରି ଦୁଇ ଅଙ୍କରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ତାର ମଧ୍ୟ ନୋଟିଫିକେସନ୍ ଦିନେ ଦୁଇ ଦିନ ଭିତରେ ହେଇଯିବ। ତେଣୁ ଜମିର ମ୍ୟାନେଜମେଣ୍ଟ ନ ହେବା ପର୍ଯ୍ୟନ୍ତ ବିକାଶର ଧାରାକୁ ଆଗକୁ ବଢ଼ିବାଟା ଅସମ୍ଭବ। ଏବେ ବହୁ ବର୍ଷ ପରେ ରାଜସ୍ୱ ବିଭାଗ ଆରମ୍ଭ କରିଛି ଲ୍ୟାଣ୍ଡ ମ୍ୟାନେଜମେଣ୍ଟ କେମିତି ହେବ, ସମସ୍ତେ କେମିତି ଜମି ଖଣ୍ଡେ ପାଇବେ, ଭୂମିହୀନ କେହି ରହିବେ ନାହିଁ। ତାର ପ୍ରିଣ୍ଟ ଆଉଟ୍ ବାହାର କରିବ। କାଷ୍ଟ ସାର୍ଟିଫିକେଟ୍ ଘରେ ବସିକିରି ହେବ, ଇନକମ୍ ସାର୍ଟିଫିକେଟ୍ ଘରେ ବସିକିରି ହେବ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଘରେ ବସିକିରି ହେବ, ମ୍ୟୁଟେସନ୍ ଘରେ ବସିକିରି ହେବ। ଏ ଇଂରେଜମାନେ ଯେଉଁ ସମୟରେ ଥିଲେ, ସେଇ ସମୟରେ ଏସବୁ କିସମ ସବୁ ନିର୍ଦ୍ଧାରିତ ହେଇଥିଲା। ଚରିତ୍ରକୁ ଦେଖିକରି ପ୍ରକୃତରେ କିସମ ନିର୍ଦ୍ଧାରିତ ହୁଏ। କିନ୍ତୁ 9000ରୁ ଉର୍ଦ୍ଧ୍ୱ କିସମ ଗୋଟେ ତହସିଲଦାର ତାର କାର୍ଯ୍ୟକାଳ ଭିତରେ ଗଣି ପାରିବନି କେତେ ପ୍ରକାର। କନଫ୍ୟୁଜନ, ଟୋଟାଲ କନଫ୍ୟୁଜନ। ଓକିଲ କନଫ୍ୟୁଜନ, ଜଜ୍ କନଫ୍ୟୁଜନ, ତହସିଲଦାର କନଫ୍ୟୁଜନ, RI confusion. 9000 ରୁ ଉର୍ଦ୍ଧ୍ୱ ଆପଣଙ୍କର କିସମ, 3000ରୁ ଅଧିକ ସତ୍ତ୍ୱ, କେହି ତାକୁ ଛୁଇଁବା ପାଇଁ ଚେଷ୍ଟା କରୁନଥିଲେ। ଧରନ୍ତୁ ଆପଣଙ୍କର ଜଙ୍ଗଲ କିସମ, ମାଟି ଜଙ୍ଗଲ, ଝାଟି ଜଙ୍ଗଲ, କାଟି ଜଙ୍ଗଲ, ପଥର ଜଙ୍ଗଲ। ଏ ଜଙ୍ଗଲ ତ ଜଙ୍ଗଲ ଗୋଟେ କିସମ, ୟାର ଭିନ୍ନ ଭିନ୍ନ ଉପନାଁ କାହିଁକିରି? ତାକୁ ଆମେ 9500ରୁ ଉର୍ଦ୍ଧ୍ୱ କିସମକୁ ତାକୁ ସଂକୁଚିତ କରି କରି ମାତ୍ର 27ଟା କିସମରେ ଆମେ ସ୍ଥିରୀକୃତ କରିଦେଲୁ। ଏବେ କୌଣସି କନଫ୍ୟୁଜନ୍ ହେବନି 27ଟା କିସମକୁ ଚିହ୍ନିବା ପାଇଁ ଏବଂ ସେ ଅନୁସାରେ କାମ କରିବା ପାଇଁ। ସତ୍ତ୍ୱ ମଧ୍ୟ 3000ରୁ ଅଧିକ କିସମର ସତ୍ତ୍ୱ ଥିଲା। ତାକୁ ମଧ୍ୟ ଆମେ ସଂକୁଚିତ କରି ଦୁଇ ଅଙ୍କରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ତାର ମଧ୍ୟ ନୋଟିଫିକେସନ୍ ଦିନେ ଦୁଇ ଦିନ ଭିତରେ ହେଇଯିବ। ଆଇନକୁ ସରଳୀକରଣ କରିବା, ଜମି ମ୍ୟାନେଜମେଣ୍ଟକୁ ଠିକ୍ଠାକ୍ କରିବା। ଜମି ସୃଷ୍ଟି କରି ହେବ ନାହିଁ। ବାକି ଯାହା ଦେଖୁଛନ୍ତି ସଂସାରରେ ସବୁ ମଣିଷ ସୃଷ୍ଟି କରିପାରିବ, କିନ୍ତୁ ଜମି ସୃଷ୍ଟି କରି ପାରିବ ନାହିଁ। ଗୋଟେ ଇଞ୍ଚ ବଢ଼େଇ ପାରିବ ନାହିଁ, ଗୋଟେ ଇଞ୍ଚ କମେଇ ପାରିବ ନାହିଁ। ଏବଂ ସମାଜର ଏବଂ ଦେଶର ମୂଳ ସମ୍ପତ୍ତି ହେଉଛି ଜମି। ତେଣୁ ଜମିର ମ୍ୟାନେଜମେଣ୍ଟ ନ ହେବା ପର୍ଯ୍ୟନ୍ତ ବିକାଶର ଧାରାକୁ ଆଗକୁ ବଢ଼ିବାଟା ଅସମ୍ଭବ। ଏବେ ବହୁ ବର୍ଷ ପରେ ରାଜସ୍ୱ ବିଭାଗ ଆରମ୍ଭ କରିଛି ଲ୍ୟାଣ୍ଡ ମ୍ୟାନେଜମେଣ୍ଟ କେମିତି ହେବ, ସମସ୍ତେ କେମିତି ଜମି ଖଣ୍ଡେ ପାଇବେ, ଭୂମିହୀନ କେହି ରହିବେ ନାହିଁ, ଶିଳ୍ପାନୁଷ୍ଠାନମାନେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଜମି ନେବେ ନାହିଁ, ଜମି ଜବରଦଖଲ ହେବ ନାହିଁ, ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ କେମିତି କରାଯିବ, ସରକାରର ଜମି କେମିତି ସୁରକ୍ଷିତ ରହିବ, ଲୋକମାନଙ୍କର ଜମି ପଟ୍ଟା କେମିତି ତୃତୀୟ ପିଢ଼ି, ଯେଉଁମାନେ ବର୍ତ୍ତମାନର ପିଢ଼ି, ତାଙ୍କର ନାଁରେ ନାମିତ ହେବ କଲମ ଟୁ କରେକ୍ସନ୍ ହେଇକରି। ଇଏ ସାମଗ୍ରିକ ବିଷୟକୁ ଆମେ କାମ ଆରମ୍ଭ କରିଛୁ ଏବଂ ବର୍ଷେର ଅଗ୍ରଗତି ବହୁତ ସନ୍ତୋଷଜନକ। ଲକ୍ଷ୍ୟ ରଖିଛୁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ସମ୍ଭବପର ନୁହଁ ସମଗ୍ର ଇଏ ସମସ୍ୟାକୁ ନିରାକରଣ କରିବା ପାଇଁ, କିନ୍ତୁ ଗତିଶକ୍ତି ପ୍ରୟୋଗ କରୁଛୁ ଆମେ ରାଜସ୍ୱ ବିଭାଗରେ। ଯେମିତି କେନ୍ଦ୍ର ସରକାରଙ୍କର ଗୁଡ଼ିଏ ବିଭାଗ ଅଛି ଗତିଶକ୍ତି, ଗତିଶକ୍ତି ବ୍ୟବହାର କରୁଛୁ। ଏବେ ନିଷ୍ପତ୍ତି କରୁଛୁ, କରିବାକୁ ଯାଉଛୁ, ଆମେ ନୂଆ ଯୋଜନା ଆରମ୍ଭ କରିବୁ। 25 ତାରିଖ ଦିନ ତାର ଉନ୍ମୋଚନ ହେବ। ଆମେ ଗୋଟେ ମୋବାଇଲ ଆପ୍ ପ୍ରସ୍ତୁତ କରିଛୁ। ମୋବାଇଲ ଆପ୍ରେ ଯାହାକୁ ଯେଉଁ ସମସ୍ୟାର ସେବା ଆବଶ୍ୟକ, ରାଜସ୍ୱ ସେବା, ଘରେ ବସିକିରି ମୋବାଇଲରେ ଆବେଦନ କରିବ। ଆବଶ୍ୟକ ଯଦି ଫିସ୍ ଦେବା ପାଇଁ ପଡ଼େ, ମୋବାଇଲ ମାଧ୍ୟମରେ ଫିସ୍ ପଇଠ କରିବ। ରାଜସ୍ୱ ଅଧିକାରୀମାନେ ତାର ସେବାଟାକୁ ମଧ୍ୟ ମୋବାଇଲରେ ଅପଲୋଡ଼ କରିବେ ଏବଂ ଆବେଦନକାରୀ ଘରେ ବସିକିରି ତାକୁ ଡାଉନଲୋଡ଼ କରିକିରି ତାର ପ୍ରିଣ୍ଟ ଆଉଟ୍ ବାହାର କରିବ। କାଷ୍ଟ ସାର୍ଟିଫିକେଟ୍ ଘରେ ବସିକିରି ହେବ, ଇନକମ୍ ସାର୍ଟିଫିକେଟ୍ ଘରେ ବସିକିରି ହେବ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଘରେ ବସିକିରି ହେବ, ମ୍ୟୁଟେସନ୍ ଘରେ ବସିକିରି ହେବ, କଲମ ଟୁ କରେକ୍ସନ୍ ଘରେ ବସିକିରି ହେବ। ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନ କରିବେ ସେ କାମ, ଟାଇମ୍ ଲାଇନ୍ ଯେଉଁଟା ଅଛି, ସେଟା ମଧ୍ୟ ତୁରନ୍ତ ମୋବାଇଲ ମାଧ୍ୟମରେ ଖବର ରାଜସ୍ୱ ବିଭାଗ ପାଖକୁ ପହଞ୍ଚିବ। ଏବଂ ସେ ଯଦି ରାଜସ୍ୱ ବିଭାଗ ପାଖକୁ ପହଞ୍ଚିଲା, ଟାଇମ୍ ଲାଇନ୍ ଭିତରେ ଯେଉଁ ଅଧିକାରୀମାନେ ସେବା ଦେବାକୁ ଅସମର୍ଥ ହୋଇଥିବେ, ଦରକାର ପଡ଼ିଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି କରିବ। ଆଉ ଗୋଟେ ମଧ୍ୟ ଲଞ୍ଚିଂ ହେବା ପାଇଁ ଯାଉଛି ଆଗାମୀ ଦିନରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ତହସିଲ ଅଫିସ କ'ଣ ଦେଖିନାହାନ୍ତି, ତହସିଲଦାରର ଚେହେରା କେମିତି ସେ ଜାଣିନାହାନ୍ତି। ଦୂର ଦୂରାନ୍ତରରୁ ତହସିଲ ଅଫିସକୁ ଆସିବା ପାଇଁ ଲୋକ ସଙ୍କୋଚ ମଧ୍ୟ କରୁଥିଲେ। ଏବେ ଗୋଟେ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛୁ, ସେଟା ହେଉଛି ଆମ ପଞ୍ଚାୟତ ଆମ ତହସିଲ। ଏଥର ପୁରା ତହସିଲ ଅଫିସ 2 ମାସକୁ ଥରେ ଗୋଟେ ପଞ୍ଚାୟତକୁ ଯିବ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କର ସମସ୍ୟା ଶୁଣିବ, ଲୋକଙ୍କର ଆବେଦନ ଗ୍ରହଣ କରିବ, ସମସ୍ୟାର ସମାଧାନ କରିବ ଏବଂ ତହସିଲ ଅଫିସକୁ ଫେରିବ। ତେଣୁ ଲୋକ ସରକାର ରାଜସ୍ବ ବିଭାଗ ପାଖକୁ ଯିବେନି, ରାଜସ୍ବ ବିଭାଗ ହିଁ ଲୋକମାନଙ୍କ ପାଖକୁ ଯିବ ସେବା ପ୍ରଦାନ କରିବା ପାଇଁ। Thank you.